ଗୁଜରାଟ ଟ୍ରାଜେଡି ପରେ ଓଡ଼ିଶାରେ ଆକ୍ସନ। ଧବଳେଶ୍ୱର ଝୁଲା ପୋଲରେ ଲାଗିଲା କଟକଣା। କମିଲା ଧବଳେଶ୍ୱର ଝୁଲା ପୋଲର କ୍ଷମତା। ଧବଳେଶ୍ୱର ଝୁଲା ପୋଲକୁ ନେଇ ସତର୍କ ସୂଚନା ଜାରି କରିଛି ଗ୍ରାମ୍ୟ ଉନ୍ନୟନ ବିଭାଗ। ଝୁଲା ପୋଲ ଦୁର୍ବଳ ହୋଇଛି ଏବଂ ଏକକାଳୀନ 200ରୁ ଉର୍ଦ୍ଧ୍ୱ ବ୍ୟକ୍ତି ପୋଲରେ ଯିବା ଆସିବା ମନା କରାଯାଇଛି। ଆଜି ସକାଳୁ ବିଭାଗ ପକ୍ଷରୁ ଧବଳେଶ୍ୱର ଝୁଲାପୋଲ ପୂର୍ବରୁ ପ୍ରବେଶ ଫାଟକରେ ଏକ ବ୍ୟାନର ମରାଯାଇଛି। ଗୁଜରାଟରେ ଝୁଲାପୋଲ ଭାଙ୍ଗିଯିବା ପରେ ଗ୍ରାମ୍ୟ ଉନ୍ନୟନ ବିଭାଗ ଏଭଳି ପଦକ୍ଷେପ ନିଆଯାଇଛି। ଏକା ସାଙ୍ଗରେ ପୋଲରେ 200 ଯାତ୍ରୀଙ୍କୁ ଅନୁମତି ମିଳିଛି। ଦିନକରେ 15ରୁ 20 ହଜାର ଲୋକଙ୍କୁ ଅନୁମତି ଦିଆଯାଇଛି। ପୋଲର ସୁରକ୍ଷା ଯାଞ୍ଚ ପରେ କ୍ଷମତା କମିଛି। କୋଲକାତାର ଏକ ଟିମ୍ ଏ ସୁରକ୍ଷାର ଯାଞ୍ଚ କରିଥିଲା ଏବଂ ତାପରେ ଏଭଳି ନିଷ୍ପତ୍ତି ନିଆଯାଇଛି।
ଝୁଲାପୋଲର କ୍ଷମତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଆଡ଼ଭାଇଜାରୀ ଜାରି କରାଯାଇଛି। ଯେଉଁ 600 ଲୋକ ଏକକାଳୀନ ବ୍ରିଜରେ ଯିବା ଆସିବା କରିପାରୁଥିଲେ, ବର୍ତ୍ତମାନ ଏପଟରୁ 100 ଲୋକ ଯାଇପାରିବେ, ସେପଟରୁ 100 ଲୋକ ଯାଇପାରିବେ। ତେଣୁ ଏଇ ଯେଉଁ ଅନିଚ୍ଛାକୃତ ଅସୁବିଧା ପାଇଁ ଆମେମାନେ ଦୁଃଖିତ, କିନ୍ତୁ ଭକ୍ତମାନଙ୍କ ସୁରକ୍ଷା ଦୃଷ୍ଟିରୁ ଯେଉଁ ଆମର ଝୁଲାପୋଲର ଷ୍ଟ୍ରେଙ୍ଗଥ କମେଇ ଦିଆଯାଇଥିବାରୁ ଆପଣମାନଙ୍କ ମାଧ୍ୟମରେ ମୁଁ ଭକ୍ତମାନଙ୍କୁ ଅନୁରୋଧ କରିବି ଯେ ଯେଉଁ ଭକ୍ତମାନେ ଆସୁଛନ୍ତି ସେମାନେ ଅପେକ୍ଷା କରିବେ ଏବଂ ଲାଇନରେ ଆମେ ପର୍ଯ୍ୟାୟକ୍ରମେ ଶହେ ଶହେ ଲୋକଙ୍କୁ ଛାଡ଼ିବୁ। ଏବଂ ଯେଉଁମାନଙ୍କର ନିହାତି ଯେଉଁମାନେ ହବିଷ କରିଛନ୍ତି, ଯେଉଁମାନେ ବଡ଼ ଓଷା କରିଛନ୍ତି, ସେଇ ଭକ୍ତମାନେ ଆସନ୍ତୁ। ସାଧାରଣ ଭକ୍ତ ନ ଆସିଲେ ଭଲ, କାରଣ ସାଧାରଣ ଭକ୍ତମାନଙ୍କ ପାଇଁ 3 ମାସ ପରେ ସବୁଦିନିଆ ବ୍ରିଜ୍ ଖୋଲିଗଲେ ସେମାନେ ଭଲରେ ଦର୍ଶନ କରିପାରିବେ। ତେଣୁ ସମସ୍ତଙ୍କୁ ଆପଣମାନଙ୍କ ମାଧ୍ୟମରେ ମୋର ଅନୁରୋଧ, ସମସ୍ତେ ସହଯୋଗ କରିବେ।
ଏ ଝୁଲାପୋଲ ଯେ ଦୁର୍ବଳ ହେଲାଣି, 200 ଲୋକରୁ ଅଧିକ ଯିବେନି, ସେଇପାଇଁ ବନ୍ଧା ହେଇଛି ଆଉ ଲୋକ ସତର୍କ ପାଇଁ। ଆଉ
କେତେବେଳେ କିଏ ବନ୍ଧା କଲା?
ଆଜି ବନ୍ଧା ହେଲା ସକାଳୁ।
ଆପଣ ଏଠି ଆଗରୁ କେତେ ଲୋକ ଯାଉଥିଲେ?
ଲୋକ ତ ଯାଆନ୍ତି, ହଜାର ହଜାର ଲୋକ ଯାଆନ୍ତି।
ହଜାର ହଜାର ଲୋକ।
ଏବେ ତ ଦୁର୍ବଳ ଟିକେ ଝୁଲାପୋଲ ହେଇଗଲା, ସେଥିପାଇଁ ଲୋକ ଟିକେ କମ ସତର୍କ କରାଗଲା। ଆଉ
କାହିଁକି ଦୁର୍ବଳ ଭାବୁଛନ୍ତି?
ଏସବୁ କହିବା କଥା ଆମେ ଜାଣିଛେ କ'ଣ ତା ଭିତରେ ଲୁହା ଗୁଡ଼ା ଖାଇଗଲାଣି, କ'ଣ ହେଲାଣି ଏ କଥା। ଆଉ
ଖାଇଗଲାଣି। ଆପଣ ଦେଖିଛନ୍ତି କେତେବେଳେ?
ନାଇଁ, ଏମିତି ଦେଖିନି, କିନ୍ତୁ ସେ ସତର୍କ କରୁଛନ୍ତି। ଆଉ ଆଜ୍ଞା।
ସତର୍କ କରିଛନ୍ତି। କେତେ ଜଣ ଅଧିକାରୀ ଆସିଥିଲେ, କଣ କହିଲେ?
ସେ 4 ଜଣ ଆସିଥିଲେ, ଏଠି ବାନ୍ଧି ଗଲେ, ଏଇ କଥା କହିଲେ, ଆଉ ଲେଖିଦେଲେ, କହିଲେ। ଆଉ ନାଇଁ, ବିପଦ କଲେ ହେଇନି, ହବା ପାଇଁ ଆଗକୁ ସେଟା ବାନ୍ଧିଛନ୍ତି।
ବିପଦ ଅଛି?
ଆଉ
ଦୁଷ୍ମନ୍ତ ବେହେରା ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ଦୁଷ୍ମନ୍ତ, ସୁରକ୍ଷା ଦୃଷ୍ଟିରୁ ଆଗୁଆ ପଦକ୍ଷେପ ଗ୍ରହଣ କରାଯାଇଛି, ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କୁହାଯାଇପାରେ। ଏବଂ ଆପଣ ଦେଖନ୍ତୁ, ଆଗକୁ ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା ଆସୁଛି, ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ଭିଡ଼ ହେବ ସେଠାରେ, ତେଣୁ ଲୋକମାନେ କେତେ ସତର୍କ ହେବେ ତା ଉପରେ ସମସ୍ତଙ୍କର ନଜର ରହିବ।
ଦେଖନ୍ତୁ, ଆମେ ବର୍ତ୍ତମାନ ଯେଉଁ ରହିଛି ଧବଳେଶ୍ୱର ଝୁଲା ପୋଲ, ପ୍ରଥମେ ଆମେ ଝୁଲା ପୋଲର ମଧ୍ୟଭାଗରେ ରହିଛୁ। ଗ୍ରାଉଣ୍ଡ ରିଆଲିଟି ଚେକ୍ କରିବା ପାଇଁ ଆସିଛୁ। ଏ ଝୁଲା ପୋଲର ମଧ୍ୟଭାଗରେ ଆମେ ସେ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି, କିଭଳି ଭାବରେ ପୋଲ ବର୍ତ୍ତମାନ ଝୁଲୁଛି। ଆପଣ ପୁରା ଦୃଶ୍ୟ ଦେଖିପାରିବେ କିଭଳି ଭାବରେ ବର୍ତ୍ତମାନର ସ୍ଥିତି ରହିଛି। ପୋଲ ଝୁଲୁଛି, ଲୋକେ ମଧ୍ୟ ଭୟଭୀତ ହେଉଛନ୍ତି, ଭୟ ଲାଗୁଛି ଲୋକଙ୍କ ମନରେ। ଆପଣ ଦେଖନ୍ତୁ ୱେୟାର, ଯେଉଁ ପିଲର ୱେୟାର କିଭଳି ଭାବରେ ରହିଛି। ଆମେ ଏପଟର ପିଲର ୱେୟାର ସହିତ ଅନ୍ୟପଟର ପିଲର ୱେୟାରକୁ ଦେଖେଇବୁ କିଭଳି ଭାବରେ ବର୍ତ୍ତମାନର ସ୍ଥିତି ରହିଛି। ରାଜଗୁରୁ ବାବୁ, ଟିକେ ଯଦି ଭଲ ଭାବରେ ଦୃଶ୍ୟ ଦେଖେଇବେ ସେପଟର ଦୃଶ୍ୟ ମଧ୍ୟ, ତାହେଲେ ନଦୀ ମଝିର ଯୋଉ ଝୁଲା ପୋଲର ମଧ୍ୟ ଭାଗରେ ବର୍ତ୍ତମାନ ରହିଛୁ। ଆପଣ ଦେଖନ୍ତୁ କିଭଳି ଭାବରେ ପୋଲ ହଲୁଛି, ଲୋକଙ୍କର ଭୟ ରହିଛି। କିଛି ପ୍ରତିକ୍ରିୟା ନେବା, ଶ୍ରଦ୍ଧାଳୁ ଅଛନ୍ତି। ମ୍ୟାଡାମ, ଟିକେ ଭୟ ଲାଗୁଥିବ?
ହଁ।
କେତେ କେମିତି ଗୁଜରାଟରେ ଘଟଣା ଘଟିଲା ପରେ ଟିକେ ତ ଏ ପୋଲ ଉପରେ ଚାଲିବା ପାଇଁ ଯେହେତୁ ହଲୁଛି।
ନାଇଁ, ଡର ଲାଗୁନି।
ଆଚ୍ଛା, ଆଉ କିଛି ଅଛନ୍ତି? କେତେ କଣ ଟିକେ କେମିତି କଣ ଭୟ ଲାଗୁଛି, କାରଣ ପୋଲ ଯେଭଳିଆ ହଲୁଛି?
ଆଜ୍ଞା, ଯେହେତୁ ରେଷ୍ଟ୍ରିକ୍ସନ ରହିଛି, 200 ଲୋକରୁ ଅଧିକ ଯାଇପାରିବେନି, ତ ଅଧିକ ଲୋକ ଯିବା ଆସିବା କରିବାଠୁ ପୋଲ ହଲିବାରେ ଲାଗିଛି, ତ ଡର ନିଶ୍ଚିନ୍ତ ଲାଗିବ।
ନିହାତି ଭାବରେ ଆପଣ ଦେଖୁଥିଲେ କିଭଳି ଭାବରେ ପ୍ରତିକ୍ରିୟା ଲୋକ ରଖୁଛନ୍ତି। ମୁଁ ସେ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି। ଆଉ ଜଣେ ଭାଇ ଅଛନ୍ତି, ଆମେ ତାଙ୍କଠୁ ପ୍ରତିକ୍ରିୟା ନେବା। କେମିତି କଣ ଦର୍ଶନ କଲେ? ପୋଲରେ ଚାଲିବା ପାଇଁ ଟିକେ ଭୟ ଲାଗୁଛି?
ହଁ, ଭୟ ଟିକେ ଲାଗୁଛି ହାଲକା ହେଇକି ଆଉ।
ଆଚ୍ଛା, କଟକଣା ଭିତରେ ଚାଲିଛି, ପୋଲିସ ପ୍ରଶାସନ ମାନେ ରହିଛନ୍ତି, ଉପସ୍ଥିତ ରହିଛନ୍ତି। ଆମେ ଯିବା, ଆମେ କିଭଳି ଭାବରେ ବର୍ତ୍ତମାନ ପୋଲର ମଧ୍ୟ ଭାଗରେ ଆମେ ଧୀରେ ଧୀରେ ଯାଉଛୁ। ଲୋକ ଦେଖନ୍ତୁ କିଭଳି ଭାବରେ ଭିଡ଼ ରହିଛି। ପ୍ରଶାସନ ପକ୍ଷରୁ, ଯୋଉ ଗ୍ରାମ ଉନ୍ନୟନ ବିଭାଗ ପକ୍ଷରୁ ଆମେ ବାରମ୍ବାର ସେଇ ଘଟଣାକୁ ଦେଖାଉଛୁ ଯେ 200ରୁ ଅଧିକ ଲୋକ ଏଠି ଚଢି ପାରିବେ ନାହିଁ ଏ ପୋଲ ଉପରେ। କିନ୍ତୁ ଆପଣ ଅନୁମାନ କରିପାରୁଥିବେ କେତେ ପୋଲ ଉପରେ ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଲୋକ ଅଛନ୍ତି, କେତେ ଲୋକ ବର୍ତ୍ତମାନ ସମୟରେ ରହିଛନ୍ତି। ଆମେ ଯିଏ ଲଗାତାର ଭାବରେ ପ୍ରତ୍ୟେକ ଦିନ ଏଇ ପୋଲରେ ଯିବା ଆସିବା କରନ୍ତି, ଆଉ ଜଣେ ଅଛନ୍ତି ଭାଇନା, ଶ୍ରଦ୍ଧାଳୁ ଅଛନ୍ତି। କେମିତି କଣ ଲାଗିଲା ଏ ପୋଲ ଉପରେ?
ବହୁତ ଭଲ ଲାଗିଲା ବାବାଙ୍କୁ ଦର୍ଶନ କରି। ଯାହା ହଉ, ଗୋଟେ ମାସର ତପ ଏଇଠି ସକ୍ସେସଫୁଲ ହେଲା।
ସକ୍ସେସଫୁଲ ହେଲା, ବାବାଙ୍କୁ ଦର୍ଶନ କଲେ ଯେ ଏଇ ପୋଲ ଉପରେ ଚାଲିବା ପାଇଁ ଭୟ ଲାଗୁଛି ନା କେମିତି ଲାଗେ?
ଦର୍ଶନ କଲୁ। ଆକ୍ଚୁଆଲି ଏ ପୋଲରେ ଚାଲିବାକୁ ଟିକେ ଭୟ ଲାଗୁଛି, ଅଧିକ ହଲୁଛି ପୋଲଟା। ଆଗ ଥରିକ ଯେମିତି ଯେତିକି ହଲୁଥିଲା ତାଠାରୁ ବର୍ତ୍ତମାନ ଇଏ ଅଧିକ ଟିକେ ହଲୁଛି। ତେଣୁ ଲାଗୁଛି ସରକାର ଯୋଉ ନିୟମ ନେଇଛନ୍ତି 200 ଜଣ ପ୍ରତି 200 ଜଣ ଛାଡ଼ିବା ବ୍ୟବସ୍ଥାଟା ସଠିକ ଉପରେ।
ସଠିକ ପଦକ୍ଷେପ। ଆମ ସହିତ ଜଣେ ପୂଜକ ଅଛନ୍ତି ଲଗାତାର ଭାବରେ ଯିଏ ଏଇ ପୋଲକୁ ଦେଖିଛନ୍ତି। ଏଇ ପୋଲ ଆରମ୍ଭରେ 1500 ଲୋକ ଚାଲୁଥିଲେ, ପୁଣି 600ଙ୍କୁ କମେଇ ଦିଆଗଲା, ଆଜି 200। ଟିକେ ପୋଲର ସ୍ଥିତି ଠିକ ନାହିଁ କି?
200ର ସ୍ଥିତି ନାହିଁ, ସ୍ଥିତି ଠିକ୍ ଅଛି। ଆର ସମାଗମ ଯେତିକି ରହୁଛି, ଲୋକଙ୍କର ଚଳନ ବିଚଳନ ଟିକେ ଅଧିକା ପ୍ରତିକ୍ରିୟା ରହୁଛି, ଯେଉଁଫଳରେ କି ଲୋକ ଯେମିତି ଚାଲିକି ଯିବା କଥା, ଆମର ଯେଉଁ ଧାରା ରହିଛି, ଯେଉଁ ଲାଇନ୍ ରହିଛି, ସେ ଲାଇନ୍ ଭିତରେ ଲୋକ ଯାଉନାହାନ୍ତି, ଏକର ସେକର ରହୁଛନ୍ତି। ତାପରେ ପୋଲ ବି ଯେଉଁ 200 ପରେ ଏକର ସେକର ରହୁଛି, ସେ ପୋଲଟାକୁ ମାନେ କମ୍ପ୍ରମାଇଜ
ଆସନ୍ତୁ, ଜଣେ ବଡ ପ୍ରତିକ୍ରିୟା ଲୋକ ଦଉଛନ୍ତି, ବୋଧହୁଏ ପ୍ରତିକ୍ରିୟା ଦେବା ପାଇଁ ପଛଘୁଞ୍ଚା ଦଉଛନ୍ତି। ମୁଁ ଆଉ ଥରେ ଗ୍ରାଉଣ୍ଡ ରିଆଲିଟି ଦେଖେଇବି।
ଏବେ।
ମଝିରେ ଆମେ ନଦୀ ମଝି ମଧ୍ୟ ଭାଗରେ ଅଛନ୍ତି। ଦେଖନ୍ତୁ କିଭଳି ଭାବରେ ଯୋଉ ଆମେ ସେତେବେଳେ ଦେଖାଉଥିଲୁ ୱେୟାର, ପିଲର ୱେୟାର ଯୋଉ ରହିଛି, ସେ ପିଲର ୱେୟାର କିଭଳି ଭାବରେ ସଂଯୋଗ କରାଯାଇଛି ସୁରକ୍ଷିତ ରହିବା ପାଇଁ। ବାସ୍ତବିକ ଭାବରେ ଯୋଉ କଲିକତାରୁ ଯୋଉ ଟିମ୍ ଆସିଛି, ସେଇ ଟିମ୍ ବର୍ତ୍ତମାନର ଦାୟିତ୍ୱ କ'ଣ ରହିଛି ଏ ମଧ୍ୟ ଭାଗରେ ଆମେ ଦେଖେଇବା। ବର୍ତ୍ତମାନ ଦେଖନ୍ତୁ ଏ ପ୍ଲେସ୍ ରହିଛି, ଏଇ ଯୋଉ ପିଲର ୱେୟାର ଅଛି ସେ ଦେଖନ୍ତୁ ସେପଟେ ତାକୁ ସଂଯୋଗ କରୁଛି ସେଇ ରାସ୍ତାକୁ। ବର୍ତ୍ତମାନର ଯଦି ଆମେ ଦେଖେଇବା, ଆମେ ପିଲରର ମଧ୍ୟ ଭାଗରେ ଅଛନ୍ତି, ଏଇ ଲମ୍ବା ୱେୟାରଟି ଯାଇଛି ସେଇ ଜାଗାରେ କନେକ୍ଟ ହେଇଛି। ଆପଣ ଦେଖନ୍ତୁ ସେପଟେ ଗୋଟେ ୱେୟାର କନେକ୍ଟ ହେଇଛି ଲେଫ୍ଟ ପଟେ, ଆମେ କ୍ୟାମେରାର ଲେଫ୍ଟ ପଟେ ଗୋଟେ ୱେୟାର କନେକ୍ଟ ହେଇଛି, ରାଇଟ୍ ପଟେ ଗୋଟେ ୱେୟାର କନେକ୍ଟ ହେଇଛି। ପୁରା ପୋଲକୁ ୱେୟାର ମାଧ୍ୟମରେ କନେକ୍ଟ କରାଯାଇଛି। ଅନ୍ୟପଟେ ଯଦି ଦେଖିବା ତାହେଲେ ଏଇ ୱେୟାର ଗୁଡ଼ିକ କେତେ ସୁରକ୍ଷିତ ଅଛି। ଏ ସୁରକ୍ଷା ଯେଉଁ କଥା କୁହାଯାଉଛି ଯେ ପ୍ରଥମ ଯେତେବେଳେ 2006ରେ ଏଇ ପୋଲ ତିଆରି ହେଲା, ଝୁଲା ପୋଲ, ସେତେବେଳେ ୟାର କ୍ଷମତା ଥିଲା ପାଖାପାଖି 1500 ଥିଲା। ପରବର୍ତ୍ତୀ ସମୟରେ ଏହା 600କୁ କମେଇ ଦିଆଗଲା, ବର୍ତ୍ତମାନ ଏହା 200କୁ କମେଇ ଦିଆଯାଇଛି। ଗୁଜୁରାଟ ଟ୍ରାଜେଡି କଥା ଦେଖି ଲୋକେ ମଧ୍ୟ ଭୟଭୀତ ଅଛନ୍ତି, ଲୋକଙ୍କ ମନରେ ମଧ୍ୟ ଗୋଟେ ଭୟର ଭାବନା ରହିଛି। କାରଣ ପୋଲ ଯେତେବେଳେ ଚାଲୁଛି, ପୋଲ ଯେତେବେଳେ ଲୋକେ ଚାଲୁଛନ୍ତି ପୋଲ ଉପରେ, ସେତେବେଳେ ଟିକେ ସ୍ୱାଭାବିକ ରହିବା, ଭୟ ରହିବା ସ୍ୱାଭାବିକ। ତେଣୁ ଆପଣ ଦେଖନ୍ତୁ ବର୍ତ୍ତମାନ ଆମେ ସେଇ ପୋଲର ଅର୍ଦ୍ଧାଧିକ କ୍ରସ୍ କରିସାରିଲାଣୁ ଏବଂ ଲୋକଙ୍କର ଭିଡ଼ ଦେଖିଲେ ଆପଣ ଅନୁମାନ କରିପାରୁଥିବେ ବାସ୍ତବିକ ଭାବରେ ଏଠି 200 ଲୋକ ଚାଲୁଛନ୍ତି ନା ଅଧିକ ଲୋକ ଚାଲୁଛନ୍ତି। ତେଣୁ ପ୍ରଶାସନିକ ଅଧିକାରୀମାନଙ୍କର ଦାୟିତ୍ୱ ରହିଛି କିଭଳି ଭାବରେ ଯେ ସେମାନେ ପଦକ୍ଷେପ ନେବେ। ଆପଣ ଦେଖନ୍ତୁ ଆମେ ସେଇ ଓୟାରକୁ ଉପରେ ଉପରେ ଥିଲୁ, ବର୍ତ୍ତମାନ ପାଖାପାଖି ମଧ୍ୟ ଭାଗରେ ହିଁ ପିଲରର ପହଞ୍ଚି ସାରିଲୁଣି ଏବଂ ଏଇ ସମୟ ଭିତରେ
ବିଲକୁଲ ଦୁଷ୍ମନ୍ତ, ଯେଉଁ କଥା ଆପଣ କହିଲେ ଯେ ପୂର୍ବରୁ ଯେବେଠୁ ଝୁଲାପୋଲ ତିଆରି କରାଗଲାଣି, ପ୍ରଥମେ 1500 ଲୋକ ଯିବା ଆସିବା ପାଇଁ ଅନୁମତି ରହିଥିଲା, ପରବର୍ତ୍ତୀ ସମୟରେ 600 କରାଗଲା ଏବଂ ଏବେ 200, ଏବଂ ଏନେଇ ମଧ୍ୟ ସୂଚନା ଫଳକ ଲଗାଯାଇଛି, ଟିମ୍ ଆସି ଯାଞ୍ଚ କରି ଯାଇଛନ୍ତି। ତେଣୁ ଏଇ ଯେଉଁ ସଂଖ୍ୟା କମ୍ କରାଗଲା ଧୀରେ ଧୀରେ, ଏଥିରୁ ଗୋଟେ ପ୍ରକାର ସ୍ପଷ୍ଟ ହେଉଛି ଯେ ଝୁଲାପୋଲର ସ୍ଥିତି ହୁଏତ ଭଲ ନାହିଁ। ଫିଟନେସର ଯାଞ୍ଚ ତ କରାଯାଇଛି, ସୂଚନା ଫଳକ ଲଗାଯାଇଛି, କିନ୍ତୁ ଏହାକୁ ପ୍ରକୃତରେ କାର୍ଯ୍ୟକାରୀ କେବେ କରାଯିବ, ଲୋକମାନଙ୍କୁ ଏ ବାବଦରେ ବୁଝାଯିବା ଆବଶ୍ୟକତା ରହୁଛି। କାହିଁକିନା ବର୍ତ୍ତମାନର ଯାହା ସ୍ଥିତି କହୁଛି, 200 ଲୋକ ଯିବା ଜାଗାରେ 2000 ଲୋକ ହୁଏତ ଯିବା ଆସିବା କରୁଛନ୍ତି।
ଅନୁଗୁଳ। ଆପଣ ଦେଖୁଥିଲେ, ବର୍ତ୍ତମାନ ଦେଖେଇବି ମୁଁ ପୁରାପୁରି ଆମେ ମଧ୍ୟ ଭାଗରେ ଆସିଲୁଣି। ଏଇଠାର ଭ୍ୟୁ ଆମେ ଦେଖନ୍ତୁ, ପୁରାପୁରି ଯୋଉ ଝୁଲା ପୋଲ ରହିଛି ତାର ଭ୍ୟୁଟାକୁ ଦେଖନ୍ତୁ କିଭଳି ଭାବରେ ରହିଛି। ଯଦି ଏ ଦିଗରେ ପଦକ୍ଷେପ ନେବାର ଆବଶ୍ୟକତା ରହିଛି, ଯୋଉ 200 କ୍ଷମତା କରିଦିଆଯାଇଛି, 200 ଜଣଙ୍କୁ କରିଦିଆଯାଇଛି ଯେ ଏଇ ଝୁଲା ପୋଲରେ 200, ଏହା ଷ୍ଟ୍ରିକ୍ଟଲି କାଉଣ୍ଟ କରିକି ଛାଡ଼ିବାର ଆବଶ୍ୟକତା ରହିଛି। ଆପଣ ଅନୁମାନ କରିପାରୁଥିବେ ଯେ ଆମେ ହଠାତ୍ ଦେଖେଇଲୁ କିଛି ସମୟ ପୂର୍ବରୁ 3ରୁ 4 ମିନିଟ୍ ହଠାତ୍ ଭିଡ଼ ଜମିଗଲା। ତେଣୁ କାଉଣ୍ଟିଂ କରିକି ଛାଡ଼ିବାର ଆବଶ୍ୟକତା ରହିଛି।
ବିଲକୁଲ କେବଳ ସୂଚନା ଫଳକ ଲଗାଇଲେ ହେବ ନାହିଁ, ଏଥିପାଇଁ ଲୋକଙ୍କୁ ମଧ୍ୟ ସଚେତନ କରିବାର ଆବଶ୍ୟକତା ରହୁଛି।
ସେ
ଧନ୍ୟବାଦ ସମସ୍ତ ସୂଚନା ପାଇଁ ଦୁଷ୍ମନ୍ତ।